ଫାଶୀମାଲରେ ବାଲି ମାଫିଆ ସକ୍ରିୟ, ସୃଷ୍ଟି ହେଉଛି ବାଲି ପାହାଡ଼। ପ୍ରଶାସନ ନାକତଳେ ଚାଲିଛି ବେଆଇନ କାରବାର। ବାଲି ଚୋରାଚାଲାଣ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ସରକାରୀ ନିୟମ ଅନୁଯାୟୀ ବାଲି, ମାଟି, ଗୋଡ଼ି, ପଥର ଭଳି ଖଣିଜ ପଦାର୍ଥଗୁଡ଼ିକ ମାଇନିଂ ଅଧୀନରେ ରହିଛି। ପୂର୍ବରୁ ଏହିସବୁ ସାମଗ୍ରୀ ତହସିଲ ଅଧୀନରେ ଥିଲା, ଯାହାଫଳରେ ତହସିଲ ଏବଂ ଆର୍ଆଇ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ରେଡ୍ ଏବଂ ଯାଞ୍ଚ କରାଯାଇ ଲକ୍ଷାଧିକ ଟଙ୍କା ଫାଇନ୍ ଆକାରରେ ରାଜସ୍ୱ ପାଣ୍ଠିକୁ ପ୍ରଦାନ କରାଯାଉଥିଲା। ହେଲେ ବର୍ତ୍ତମାନ ମାଇନିଂ ବିଭାଗ କେବଳ ଅଫିସରେ ବସି ରହିଯାଉଥିବା ଯୋଗୁଁ ଅନେକ ସ୍ଥାନରେ ବାଲି ମାଫିଆ ସକ୍ରିୟ ହେଉଥିବା ଦେଖିବାକୁ ମିଳୁଛି। ସମ୍ବଲପୁର ଜିଲ୍ଲା ଜମନକିରା ତହସିଲ ଫାଶୀମାଲ ଆର୍ଆଇ ଅଧୀନସ୍ଥ ଶଙ୍ଖା ଭାଙ୍ଗୁଣୀ ନଦୀରୁ ବାଲି ମାଫିଆମାନେ ସକାଳ ପ୍ରାୟ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜେସିବି, ଟ୍ରାକ୍ଟର ଏବଂ ହାଇୱା ମାଧ୍ୟମରେ ବାଲି ଚୋରା ଚାଲାଣ ଖୁଲମଖୁଲା କରୁଛନ୍ତି। ଏପରିକି ଏହି ମାଫିଆଙ୍କ ଦ୍ୱାରା ଫାଶୀମାଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଲି ପାହାଡ଼ ମଧ୍ୟ ସୃଷ୍ଟି କରାଯାଇଥିବା ଦେଖିବାକୁ ମିଳିଛି। ଫାଶୀମାଲ ପଞ୍ଚାୟତ ଶଙ୍ଖା ଭାଙ୍ଗୁଣୀ ନଦୀ ବାଲିଘାଟରୁ ବେଆଇନ ଭାବେ ଦିନରାତି ବାଲି ଚୋରା ଚାଲାଣ ହେଉଥିବା ବେଳେ କିଭଳି ଏହି ଘଟଣା ପ୍ରଶାସନର ନଜରକୁ ଆସୁନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ନଦୀଘାଟରୁ ବାଲି ଚୋରା ଚାଲାଣ କରାଯାଇ ନିକଟସ୍ଥ ଦେଗାଁ ମନ୍ଦିର ସମ୍ମୁଖୀନ ପଡ଼ିଆରେ ଏବଂ ଫାଶୀମାଲ ଗ୍ରାମର ବିଭିନ୍ନ ସ୍ଥାନରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ପ୍ରଶାସନିକ ଅଧିକାରୀଙ୍କ ନାକ ତଳେ ଏଭଳି ବେଆଇନ ଭାବେ ଏତେ ପରିମାଣରେ ବାଲି ଗଚ୍ଛିତ କରାଯାଇ ଏହାକୁ ମୋଟା ଅଙ୍କରେ ଝାରସୁଗୁଡ଼ା ବାଲି କହି ବିକ୍ରି କରାଯାଉଛି। ଗୋଟିଏ ପଟେ ରାଜସ୍ୱ ହାନି କରାଯାଉଥିବା ବେଳେ ଅନ୍ୟପଟେ ଏହି ଚୋରା ବାଲିକୁ ସରକାରଙ୍କୁ ବିକ୍ରି କରାଯାଉଛି, ଯାହାଫଳରେ ଡବଲ ଇଞ୍ଜିନ ସରକାରଙ୍କ ରାଜସ୍ୱ କ୍ଷତି ହେଉଛି। ହେଲେ ଏହା ଦିନେ କି 2 ଦିନ ନୁହେଁ, ବିଗତ ଏକ ସପ୍ତାହରୁ ଚାଲିଛି ଏଭଳି ବାଲି କାରବାର। ଶଙ୍ଖା ଭାଙ୍ଗୁଣୀ ନଦୀରେ ଜେସିବି ଏବଂ ଟ୍ରାକ୍ଟର ମାଧ୍ୟମରେ ବାଲି ବୋହି ଆଣି ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖାଯାଉଛି ଏବଂ ପରେ ଏହି ବାଲିକୁ ବିକ୍ରି କରାଯାଉଛି। ବର୍ତ୍ତମାନ ସରକାର ବାଲି, ପଥର, ମାଟି ପାଇଁ ତହସିଲ କାର୍ଯ୍ୟାଳୟରେ ରୟାଲ୍ଟି ହେଉନଥିବାରୁ ବାଲି ମାଫିଆଙ୍କ ପାଇଁ ସୁଯୋଗ ମିଳିଛି, ଯାହାଫଳରେ ବିନା କୌଣସି ଦସ୍ତାବିଜରେ ମନଇଚ୍ଛା ରାଜସ୍ୱ ହରିଲୁଟ୍ ଚାଲିଛି। ଏହା ଉପରେ ରାଜ୍ୟ ଲଘୁ ଖଣି ବିଭାଗ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ। ଏ ସମ୍ପର୍କରେ ସମ୍ବଲପୁର ମାଇନିଂ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇନଥିଲା। ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।